ଆସନ୍ତାକାଲି ଅର୍ଥାତ୍ ଜାନୁଆରୀ 3 ତାରିଖରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ନୂଆବର୍ଷରେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସମୀକ୍ଷା କରିବା ପରେ ସେ କହିଛନ୍ତି ଯେ 3 ତାରିଖରୁ ଦୈନିକ ପ୍ରାୟ 15ରୁ 17 ହଜାର ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏଥିରେ କୌଣସି ସମସ୍ୟା ରହିବ ନାହିଁ। ପୂର୍ବରୁ 5,000 ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ କୁହାଯାଇଥିଲା। ତେବେ ପରୀକ୍ଷାମୂଳକ ଭାବରେ ପୁରୀବାସୀଙ୍କ ଦର୍ଶନ ପରେ ଅନେକ ଅଭିଜ୍ଞତା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶୃଙ୍ଖଳିତ ଭାବେ ଦର୍ଶନ କରିଥିବାରୁ ପୁରୀବାସୀଙ୍କୁ ଧନ୍ୟବାଦ ଦେବା ସହିତ କ୍ରିଷନ କୁମାର କହିଛନ୍ତି, ଫେବୃଆରୀ ମାସରୁ ଦର୍ଶନ ବ୍ୟବସ୍ଥାକୁ ଆହୁରି କୋହଳ କରାଯିବ।
3 ତାରିଖରୁ ସାଧାରଣ ସମସ୍ତଙ୍କ ପାଇଁ ଦର୍ଶନ ଆରମ୍ଭ ହେବାକୁ ଯାଉଛି। ଆମର ଯାହା ଏକ୍ସପିରିଏନ୍ସ ରହିଛି, ଲାଷ୍ଟ 6 ଦିନର ଏକ୍ସପିରିଏନ୍ସ ବହୁତ ଭଲ ରହିଛି। ଆମେ ପ୍ରାୟ 15,000 ପର୍ଯ୍ୟନ୍ତ, 15ରୁ 17,000 ପର୍ଯ୍ୟନ୍ତ ବି ଆମକୁ କନଫିଡେନ୍ସ ଅଛି କି ଆମେ ହ୍ୟାଣ୍ଡେଲ୍ କରିପାରିବା। ମୋର ଆଶା ଅଛି କି କିଛି ଅସୁବିଧା ହେବାର କଥା ନାହିଁ। ଲେକିନ୍ ସମସ୍ତେ ଯିଏ ଆସୁଛନ୍ତି, ସମସ୍ତଙ୍କୁ ମୁଁ କହିବି କି ଯାହା କଟକଣା ରହିଛି, ଯାହାକି ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ହଉ କିମ୍ବା RT-PCR ହଉ, ମାନେ ଗୋଟେ କୋଭିଡ଼ର ନେଗେଟିଭ୍ ସାର୍ଟିଫିକେଟ୍, ସେଇଟା ନେଇକରି ହିଁ ଯିଏମାନେ ଆସିବାକୁ ଚାହୁଁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତୁ। और ଏଇ କଟକଣାଟା ଧୀରେ ଧୀରେ କରିକିରି ଫେବୃଆରୀ ମାସରୁ ଆମେ ରିଲାକ୍ସ କରିବା ବି ଆରମ୍ଭ କରିବୁ। ଯାହା ଇନିସିଆଲ ରଶ୍ ହେବାର ସମ୍ଭାବନା ରହୁଛି, ଗୋଟେ ଭିଡ଼ ହେବାର ସମ୍ଭାବନା ରହୁଛି, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଏଟାକୁ ରଖାହେଇଛି।